ଏମିତି ଲାଗୁଥିବ ଆଉ ଥୋଇ ଦଉଛି, କୋଉଠି ବିସୁଡୁଛି, ଚିଡ଼ଚିଡ଼ି ହେଉଛି, ଆଉ ମାନେ କିଛି।
ହ୍ୟାଲୋ ସାଙ୍ଗମାନେ, welcome back to my channel. ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନଙ୍କୁ ତ ଫ୍ରେଶ୍ ବ୍ଲଗ୍ରୁ ୱିଶ୍ କରିଦେଉଛି, କିନ୍ତୁ ମୁଁ ନିଜେ ଲେଜି ଲେଜି ଅଛି। ଆଉ ବର୍ତ୍ତମାନ ମୁଁ କିଛି କାମ ଏଇଭଳିଆ କରୁଛି। ଆପ୍ରୋନ୍ ପିନ୍ଧିକି ମୁଁ ସକାଳର କାମ, ଯେମିତିକି ରୋଷେଇ ଘର କ୍ଲିନ୍ କରିବା, ବାସନ ସଫା କରିବା ଆଉ ଗ୍ୟାସ୍ ପୋଛିବା, ସ୍ଲାବ୍ ପୋଛିବା, ଏଇସବୁ କାମ ବର୍ତ୍ତମାନ ମୁଁ ଷ୍ଟାର୍ଟ କରିବି। ଆଉ ମୋ ଆଈ ଦେଖନ୍ତୁ, ସେଇଠି ଘର ଝାଡ଼ୁ କରୁଛି। ଆଜି ଯେଉଁ ସକାଳ ବେଳା ତ ଏଇ କାମ ଗୁଡ଼ାକ ମୁଁ କରେ ନାହିଁ। ଆମର ଯିଏ ହାଉସ୍ ହେଲ୍ପର୍ ଝିଅ ଅଛନ୍ତି, ଦେଖିଥିବେ, ସିଏ ହିଁ ସବୁ ସେଗୁଡ଼ା କରିଦିଅନ୍ତି। କିନ୍ତୁ ଆଜି ଆକ୍ଚୁଆଲି ତାଙ୍କର ଦେହ ଭଲ ନାହିଁ। ତ ଏବେ ସବୁଆଡ଼େ ଆଲର୍ଜିକ୍, ସରି, ମାନେ କ'ଣ ଭାଇରାଲ୍ ଫିଭର୍ ଚାଲିଛି। ଦେଖୁଥିବେ, ଡେଙ୍ଗୁ ତ ଭୁବନେଶ୍ୱରରେ ପୁରା ମାନେ ପ୍ରବଳ ମାତ୍ରାରେ ହେଉଛି। ତେଣୁକରି ସମସ୍ତଙ୍କୁ ଡର ପଶିଯାଉଛି ଜ୍ୱର, ଥଣ୍ଡା ଏସବୁ ଜିନିଷ ହେଲେ। ତ ତାଙ୍କୁ ସେଇଟା ଜ୍ୱର ହେଇଯାଇଛି ଟିକେ। ତ ସେ ଫୋନ୍ କରିକି ମୋତେ ସକାଳୁ ସକାଳୁ ହିଁ, ଜଷ୍ଟ ଟିକେ 15 ମିନିଟ୍ ପୂର୍ବରୁ ହିଁ କହିଲେ କି ଦିଦି, ମୁଁ ଆଜି ଯାଇପାରିବି ନାହିଁ। ଆଉ ନର୍ମାଲ୍ ଯେଉଁ ଟାଇମ୍ରେ ସେ ଆସନ୍ତି, ତ ଟାଇମ୍ର କିଛି ସମୟ ଅପେକ୍ଷା କଲା ପରେ ତାଙ୍କର ଯେତେବେଳେ କଲ୍ଟା ଆସିଲା, ସକାଳୁ ସକାଳୁ କାମ ଗୁଡ଼ା କରିବା ପାଇଁ ପଡ଼ିବ। ଆଉ ତ ଏଇ କାମ ଗୁଡ଼ାକ ଯେତେବେଳେ ଟିକେ ହାଲକା ହେଇଯାଏ, ବହୁତ ଭଲ ଲାଗେ। ଆଉ ଯେତେବେଳେ କରେ, ସେଇ ଟାଇମ୍ଟା ତ ମୋର ପ୍ୟାକ୍ ହେଇଯାଏ। ଆଉ ମର୍ଣ୍ଣିଂ ଟାଇମ୍ରେ ଏଇସବୁ ଜିନିଷ କରିବା ପାଇଁ ମୋତେ ଏମିତିରେ ବି ଟିକେ ଭଲ ଲାଗେନି। ଭଲ ଲାଗେନି କ'ଣ, ମାନେ ମୁଁ ଯଦି ଉଠିଯିବି ଜଲ୍ଦି, ତାହେଲେ ଅଧଘଣ୍ଟା ମୋତେ ଟିକେ ସାଇଲେଣ୍ଟ ଦରକାର। ଅଧଘଣ୍ଟା ଯାଏଁ ମୋତେ କିଛି କାମ କରିବାକୁ ଭଲ ଲାଗେନି। ମୁଁ ଟିକେ ପିନ୍ ଡ୍ରପ୍ଲି ବସିବା ପାଇଁ ଚାହେଁ, ନିଜକୁ ଟିକେ ରିଲାକ୍ସେସନ୍ କରିବା ପାଇଁ ଚାହେଁ। ଉଠୁ ଉଠୁ ଧାଇଁ ଧପଡ଼ିକି କାମ, ଏସବୁ ଜିନିଷ ପାଇଁ ଟିକେ ମୁଁ ଟିକେ ମାନେ ମେଣ୍ଟାଲି ମାନେ ରାଜି ହେଇପାରେ ନାହିଁ। ମୁଁ ଜାଣିନି ଅନ୍ୟମାନେ କିଏ କ'ଣ କରନ୍ତି, କିନ୍ତୁ ମୋ କ୍ଷେତ୍ରରେ ଟିକେ ଏଇଟା ହୁଏ। ତ ଏଇଭଳିଆ କିଛି ସିଚୁଏସନ୍। ଆଉ ଭୁବନେଶ୍ୱରରେ ତ ଗରମ ଏତେ ଜୋରେ ସାଂଘାତିକ ମାତ୍ରାରେ ଚାଲିଛି। ଆଉ ସବୁ କାମ ଦାମ ସରିଲା ପରେ ମୋର ବ୍ରେକଫାଷ୍ଟର ସମୟ। ଏବେ ଟାଇମ୍ ହେଇଗଲାଣି 9:30। ଆଉ ଏବେ ମୁଁ ଯେଉଁ କେକ୍ ରଖିଥିଲି ଗୁନାଙ୍କର ବାର୍ଥଡ଼େ ଟାଇମ୍ର, ସେଇ କେକ୍କୁ ମୁଁ ଟିକେ ଖାଇ ଦେଇ ଯାଉଛି। ଆଉ ଏଇଟା ମୋର ପରଟା ମୁଁ ବନେଇଥିଲି, ପରଟାକୁ ଚା। ସବୁବେଳେ ବାସି ରୁଟି ଖାଏ, ଆଜି ଟିକେ ପରଟା ବନେଇ ଦେଇଛି। ଆଉ ନର୍ମାଲ୍ ବ୍ରେକଫାଷ୍ଟ ପରେ ପୁଅ ଯେହେତୁ ଜଷ୍ଟ ଉଠିଲା, ଆଉ ପୁଅ ଉଠିଲାର ଅଧଘଣ୍ଟା ପରେ ତାକୁ ମୁଁ ଖୁଆଇବି। ତ ସେଇ ସମୟ ଭିତରେ ତାକୁ ଟିକେ ଆଈ ପାଖରେ ଛାଡ଼ିକିନା ମୁଁ ଟିକେ ପରିବା ବନେଇ ଦେଉଛି। ଆଉ ଆଜି ଟିକେ ପୋଟଳ ବନେଇଛି, ପୋଟଳରେ କିଛି କଷା ଆଉ ନର୍ମାଲ୍ ପ୍ଲେନ୍ ଭାତ, ଡାଲି ଏସବୁ ବନେଇବି।
ଅନ୍ୟମାନଙ୍କ ପାଖେ ଏତେ ସାରା ସମୟ ହେଉଛି, ମୋ ପାଖେ କିନ୍ତୁ ସମୟର କାହିଁକି ଏତେ ଅଭାବ, ମୁଁ ନିଜେ ବି କିଛି ଜାଣିପାରୁନି। କ'ଣ ଲ୍ୟାକ୍ ରହୁଛି? ମୁଁ ନିଜକୁ ନିଜେ ବେଳେବେଳେ ତ ନିଜକୁ ନିଜେ ମାନେ ବୁଝିବା ପାଇଁ, ଭାବିବା ପାଇଁ ଟ୍ରାଏ କରୁଛି, କିଛି କିଛି ପାଇଲେ କିଛି କିଛି ବାଟ ପାଉନି। ଏତେ ବ୍ୟସ୍ତ, କୌଣସି ଜିନିଷ ପରଫେକ୍ଟଲି ହେଉନି। ନିଜେ ଟିକେ ଶାନ୍ତିରେ ନିଶ୍ୱାସ ମାରିବା ପାଇଁ ସେଥିପାଇଁ ବି ହେଉନି। ଆଉ ପୁଅ ଯେହେତୁ ଧୀରେ ଧୀରେ ବଡ଼ ହେଇଗଲାଣି ନା, ଏବେ ବେଶୀ ଦୁଷ୍ଟ ହେଲାଣି। ଦୁଷ୍ଟ ମାନେ ଦୁଷ୍ଟ ଇନ୍ the sense କ'ଣ, ଛୋଟ ପିଲା ତ ସେ ସେମିତି ଏବେ, କିନ୍ତୁ ଏବେ ବହୁତ ସେ ନଟଖଟ, ବହୁତ ଖଟଖଟ ହେଉଛି। ମାନେ କେଉଁ ଜିନିଷ କେଉଁଠି ଆଣି ଫୋପାଡ଼ୁଛି, କେଉଁଠି କେଉଁଠି ନେଇକି ଥୋଇ ଦେଉଛି, କେଉଁଠି ବିସୁଡ଼ୁଛି, ଚିଡ଼ଚିଡ଼ି ହେଉଛି, ଆଉ ମାନେ କିଛି ତାର କିଛି ନାହିଁ। ରୋଷେଇ ଅଲମୋଷ୍ଟ ମୋର ସରିଗଲାଣି। ଟାଇମ୍ ହେଇଗଲାଣି କେତେଟା? 1:08। ରୋଷେଇ ସବୁ ସରିଗଲାଣି ପ୍ରାୟତଃ। ଆଉ ମୁଁ ଆଜିକାଲି ଆଉ ରେସିପି ଆପଣମାନଙ୍କ ସହିତ ସେୟାର କରିପାରୁନି ଏଇଥିପାଇଁ, କେବଳ ରିଜନ୍ ହେଉଛି ଇଏ ଏଇ 3 ଦିନ ହେଲାଣି ଆସିକିରି ସଉଦା ଗଦା ହେଇକି ଅଛି। ବଡ଼ ବଡ଼ ଜିନିଷ ସବୁ କାଢ଼ି ଦେଇଛି, କିନ୍ତୁ ଛୋଟ ଛୋଟ ଜିନିଷ ଗୁଡ଼ା ସବୁ ଏବେ ବି ଅଖାରେ ପଶିକି ସେମିତି ଥୁଆ ହେଇଛି। କୁଆଡ଼େ ଯିବି ବାବା? କୁଆଡ଼େ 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 ଯିବି ଲୋ? ବାହାରେ ବର୍ଷା ଆଉ ବାଲକୁନିରେ ଫିଲ୍। ବହୁତ ମାସ ପରେ ବୋଧହୁଏ ମୁଁ ବର୍ଷାରେ ବାଲକୁନିରେ ବସିଛି। ବାସ୍, ବସିବା କଥା ଖାଲି। ଇଆଡ଼ ନା ହଜିଯିବ, ନେଇ ଚାଲ, ଚାଲ, ନେଇ ଚାଲ, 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 ନେଇ ଚାଲ।
ବାହାରେ କିଛି କ୍ଲାଇମେଟ୍ କିଛି ଏଇଭଳିଆ ଅଛି। କ୍ଲାଇମେଟ୍ କେତେ ବଢ଼ିଆ ଲାଗୁଛି। ଯିବା ପାଇଁ ଟୋଟାଲ୍ ବି ଇଚ୍ଛା ହେଉନି, କିନ୍ତୁ କାମ ଘର ଭିତରେ ଭିଡ଼ୁଛି ଯେ କ୍ଲାଇମେଟ୍କୁ ପଛରେ ଏନ୍ଜୟ କରିବୁ, ଆଗ ଘର ଭିତରେ ଆସି କାମ ଲେପଟା, ନହେଲେ ତୋ କାମ କରିବା ପାଇଁ କେହି ବି ଆସିବେନି। ତ ଏଇଭଳିଆ କିଛି ପୁକାରା ଆସିଲା ପରେ ଆଉ କିଛି ବି କରିହେଉନି। ତ ଯିବା, ଇଭିନିଂରେ କିଛି ଗୋଟେ କରିବା। ଆଉ ଗୁନା ଇଚ୍ଛା କରିଛନ୍ତି, ବାହାରେ ଯେହେତୁ ଖଚାଖଚ ବର୍ଷା ପାଗ, ଘର ଭିତରେ ଇଚ୍ଛା କରିଛନ୍ତି ପେଟକୁ ପୂଜା କରିବେ ଟିକେ ପକୋଡ଼ି ଖାଇକି। ଆଉ ମୁଁ ଯେଉଁ ଭୃସଙ୍ଗ ଗଛ ଲଗେଇଥିଲି, ସେଠୁ କିଛି ଭୃସଙ୍ଗ ପତ୍ର ତୋଳି ନେବା ଆଉ।
ତ ଘର ଭିତରେ ଟିକେ ଟେଷ୍ଟି ପକୋଡ଼ି ବନେଇବା ପାଇଁ ମୁଁ ରେଡ଼ି କରିଦେଇଛି ମୋର ଅଳ୍ପ କିଛି ବେସନ, ଆଳୁ ଫାଳୁ ପକେଇକିନା। ତ ପକୋଡ଼ି ଏଠି ଛଣା ସରିଗଲାଣି ମୋର। ଆଉ ଟିକେ ଲାଲି ହେବା ପାଇଁ, ପାଚିବା ପାଇଁ ତାକୁ ଛାଡ଼ିଦେବା। ଆଉ ଗରମ ଗରମ ପକୋଡ଼ି ଦେଖି ପୁରା ପାଟିରୁ ଲାଳ ଗଡ଼ିଲାଣି। ଆଉ ଏଠିରେ ଗୁନାକୁ ଖାଇବାକୁ ଦେବା। ମୋତେ ତ ଭୟ ଲାଗୁଛି ଏସବୁ ଖାଇବା ପାଇଁ, କାରଣ ବହୁତ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେଉଛି। ପକୋଡ଼ି ହେଇଗଲାଣି ରେଡ଼ି। ତ ପକୋଡ଼ି ପ୍ଲେଟ୍ରେ ବାଢ଼ି ଦେଇଛି, ଅଳ୍ପ କରିଛି, ବେଶୀ କରିନି। ଗୁନାକୁ ଦେଇଦେବା, ସେ ଟିକେ ଖାଇଦେବେ ଆଉ।
ମୁଁ ଖାଇବିନି।
ବରା ଏଇ ଅଳ୍ପ ଗୋଟିଏ ଅଛି, ଗୋଟେ। I.
କେତେ ଖାଉଛି ଲୋ ମୋ ଧନ।
ଡବାଟା ହଁ, ତା ଉପର ମେଡିସିନଟା ଦେ ଦେ ଏଇଟା ତାକୁ ସେଠୁ କାଇଁ ଟେକୁଛୁ?
ନିଅ, ଏତିକି।
ସେମିତି ହେଇଛି କିଲୋ?
ନା ମ, ସେମିତି ହବ। ଏତିକି ତମ ମେଡିସିନ। ତମେ ମେଡିସିନ ଖାଅନି, ତମେ ଭଲ ଅଛ।
ଆଉ ଟିକେ ତା ଦେ ଆଲୋ, ସେଠୁ ସେମିତି।
ହାତ ପାଟିରେ ହାତ ଦେଇ ଦଉଛି, କୁଲୁ କୁଲୁ ହେଇଯାଉଛି। କେମିତି ହଉଛି ସେ ଦେଖୁନୁ। ବୋପା ମା, ତାକୁ ଧନ ଅନା ବାବା ଇଆଡ଼େ ନା ଗଲା ଗଲା, ମୁଣ୍ଡ ବାଡ଼େଇଗଲା। ନେ, ଫ୍ରୁଟି ପିଇବ? ମୁଁ ପିଇଦେବି। ପାଟିକି ବାଡ଼େଇ ଦଉଛି, ବାଡ଼େଇ ଦଉଛି।
ମୁଁ ମତେ ଟିକେ ଦିଅ, ଟିକେ ନ ମତେ ଟିକେ ଦିଅ। ମୁଁ ମତେ ଟିକେ ଦିଅ, ମୁଁ ନହେଲେ ବଡ ଆଇ ହେବିନି।
ଇଆଡ଼େ ନା, ଏଇଠି ଫ୍ରୁଟି ପିଉଛ, ବଢ଼ିଆ ଲାଗୁଛି।
ଆଉ କାଢି ପକେଇଲା। ଦେଉନ ଟିକେ ମତେ, ମୁଁ ପିଇଦିଏ।
ସିଏ କାନ୍ଦିଲା ବୋଲି ମୁଁ ଫୋନ୍ ଲଗେଇଲି, ତମେ ସତରେ କଣ ଆଣୁଥିଲ?
ପୁରା କହିଲୁ ହଁ ନେଇକି ଆସିବ, ନ ନେଇକି ଆସିଲା କାହିଁ ଆଇଲନି?
ଆଉ ସିଏ ପରା କହିଲା।
ପୁଣି ଯାଇକି ଗେଟ୍ ପାଖରେ, କବାଟ ପାଖରେ କବାଟ କୋଉଠି ଫୁଟି ଦିଅ ଡାଇରେକ୍ଟ।
ସେ ଜାଣି ସାରିଲାଣି ଯେ ଫ୍ରୁଟିର ଟେଷ୍ଟ ବଢ଼ିଆ ଲାଗୁଛି। ଧନ, କେମିତି ଲାଗୁଛି?
ଥଣ୍ଡା ହେଇଯିବ।
କେମିତି ଲାଗୁଛି ବାବା?
ହୁଁ।
ଏମିତି ଲାଗୁଥିବ ଆଉ।
ଏମିତି ଆଙ୍ଗୁଠି ଟେକି ଦେ ଏମିତି। ହଁ, ଏ ମୋ ପୁଅ କାଟିଦେଲା, ମୋ ପୁଅ କାଟିଦେଲା। ଏ ଏ ଏ ଏ ଏମିତି ଆଙ୍ଗୁଠି ଟେକି।
ତ ଟାଇମ୍ ହେଇଗଲାଣି 9:30, ଆଉ ଯିବା ରୁଟି ବନେଇବା। ତ ରାତିରେ ଭାରି ଲେଜି ଲେଜି ଫିଲ୍ ହେଉଛି ଦିନ ସାରା ଏପଟ ସେପଟ ପରେ। ତ ଏବେ ରୁଟି ବନାଉଛି, ପୁଅ ପାଇଁ ଆଗ ଦୁଇଟା ବନେଇ ଦେଉଛି, ତାପରେ କିଛି ସବଜି ବଗେରା କି ଭଜା ଫଜା ବନେଇଦେବି। ଦେନ୍ ତାପରେ ଏଗେନ୍ ଆମମାନଙ୍କ ପାଇଁ ରୁଟି କରିବି, କାରଣ ପୁଅର ରୁଟିଟା ବତୁରାଇବା ପାଇଁ ସମୟ ଲାଗିବ। ଆଉ ତ ଏଇଭଳିଆ କିଛି ଜିନିଷ, ଆଉ ବହୁତ ସାରା ଜିନିଷ କରିକିନା ଆଉ ହୋମମେଡ଼୍ ଜିନିଷ କରି ଖାଇବା ପାଇଁ ତ ଇଚ୍ଛା ହେଉଛି, କିନ୍ତୁ ସମୟର ଘୋର ଅଭାବ। ଆଉ ସମୟ ଅଭାବର ଏଇଥିପାଇଁ ପ୍ରୋବ୍ଲେମ୍, କାରଣ ପୁଅ ଟୋଟାଲ୍ ବହୁତ ଏବେ ମାନେ ହଇରାଣ କରୁଛି, ଆଉ ମୁଁ ଚାହୁଁନି ଯେ ସିଏ ଚିଡ଼ଚିଡ଼ ହଉ, କାନ୍ଦୁ। ତ ତାକୁ ଟିକେ ଫିଜିକାଲି ଟାଇମ୍ ଦେଲେ ହିଁ ସେ ଖୁସି ହେଉଛି। ଆଉ ତ ଏବେ ପୁଅ ଲାଗି ରୁଟି କରିକି ବତୁରେଇ ଦେଇଥିଲି, କିନ୍ତୁ ମୁଁ ଭାବିଲି ଯେ ଏକାଥରକେ ସବୁ ରୁଟି ବନେଇଦେବି। ତ ସେଇଭଳିଆ ଟାଇମ୍ରେ ସବୁ ରୁଟି ବନେଇ ଦେଉଛି, ଟିକେ ହାତରେ ଟାଇମ୍ ଅଛି, ତ ତାପରେ ଆମେ କିଛି ବନେଇ ନେବା। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ। ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ।